ନମସ୍କାର ପିଲାମାନେ, ପୁଣି ଆମେ ଆଜି ଡିସ୍କସନ୍ କରିବା। ସମସ୍ତଙ୍କୁ ମୁଁ ନମସ୍କାର କରୁଛି, ସମସ୍ତଙ୍କୁ ନମସ୍କାର। ସମସ୍ତେ ବହୁତ ଏକ୍ସାଇଟମେଣ୍ଟରେ ଅଛନ୍ତି ଆଉ ସେମିତି ଡରିକି ମଧ୍ୟ ଅଛନ୍ତି କେତେଜଣ, ଯେଉଁମାନଙ୍କର ମନରେ ଡାଉଟ୍ ଅଛି କି ସାଇନ୍ସ ପେପର୍ ୱାନ୍ର କଟଅଫ୍ କମ୍ ଯିବ କି ବେଶୀ ଯିବ, କି ସାଇନ୍ସ ପେପର୍ ଟୁର କଟଅଫ୍ କମ୍ ଯିବ। ତ ମନେ ରଖ, ସମସ୍ତଙ୍କର ଡାଉଟ୍ କ୍ଲିୟର୍ କରିଦେବା ପାଇଁ ମୁଁ ଚାହୁଁଛି କି ସାଇନ୍ସର ପେପର୍ ୱାନ୍ର କଟଅଫ୍ 100% କମ୍ ଯିବ। କାହିଁକି ନା ତୁମର ପେପର୍ ଟୁର କଟଅଫ୍ ଏଥିପାଇଁ କମ୍ ଯିବନି କି ତୁମର ସେଥିରେ ବିଇଡ଼ି ପିଲା ବି ତୁମର ଏକ୍ଜାମ୍ ଆପିୟର କରିଛନ୍ତି। ଯେହେତୁ ସିଟି ଠୁ ବିଇଡ଼ି ହେଉଛି ଟିକେ ଅପର ଲେଭେଲର କୋର୍ସ, ସିଟି ଠୁ ବିଇଡ଼ି ହେଉଛି ତୁମର ଯେହେତୁ ଅପର ଲେଭେଲର କୋର୍ସ, ତା ଦେହରେ ବିଇଡ଼ି ପିଲା ବି ଆପିୟର କରିଛନ୍ତି, ସିଟି ପିଲା ବି ଆପିୟର କରିଛନ୍ତି। ସେଥିପାଇଁ ତୁମର ସାଇନ୍ସରେ ପେପର୍ ଟୁ ଯେହେତୁ ବିଇଡ଼ି ଭର୍ସେସ୍ ସିଟି ହେଇଯାଉଛି, ବିଇଡ଼ି ଭର୍ସେସ୍ ସିଟି ହେଇଯାଉଛି, ସେଥିପାଇଁ ତୁମର ସାଇନ୍ସର ପେପର୍ ୱାନ୍ର କଟଅଫ୍ ନିଶ୍ଚିନ୍ତ କମ୍ ଯିବ। ଯାହା ବି ହେଲେ ପେପର୍ ଟୁ ଠାରୁ ପେପର୍ ଟୁରେ ପର୍ ଡିଷ୍ଟ୍ରିକ୍ଟରେ 5ରୁ 6 ମାର୍କ ଲେଖା କଟଅଫ୍ ତାହେଲେ କ'ଣ ବେଶୀ ଯିବ ପେପର୍ ଟୁରେ। ତ ଯେଉଁମାନେ ସାଇନ୍ସ ପେପର୍ ୱାନ୍ ପାଇଁ ଆବେଦନ କରୁଛ, ମନେ ରଖିନେବ କ'ଣ, ପେପର୍ ଟୁର ସାଇନ୍ସର କଟଅଫ୍ ଟିକେ ଅଧିକ ଯିବ, କିନ୍ତୁ ପେପର୍ ୱାନ୍ ସାଇନ୍ସର କଟଅଫ୍ କମ୍ ମଧ୍ୟ ଯିବ। ତାପରେ ଆମେ ଡିସ୍କସନ୍ ଅବକା କରିବା ବ୍ୟାକଲଗ୍ ସିଟ୍। ବ୍ୟାକଲଗ୍ ସିଟ୍ ମାନେ କ'ଣ? ଦେଖ, ଯେଉଁମାନେ ତୁମର ଏଥର ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଛ, ଯେଉଁ ଜେଟିର ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଲ, କ'ଣ ହେଲା ନା ଅନେକ ଜଣ ପିଲା ଥିଲେ ଯେଉଁମାନେ ସିଟି ବିଇଡ଼ି କରିକି ବସିଛନ୍ତି। ସେମାନେ କ'ଣ ନା ଯେଉଁମାନେ 5 ବର୍ଷ 7 ବର୍ଷ ଧରିକି ତ ପୋଷ୍ଟ ବାହାରି ନଥିଲା, ତେଣୁକରି ଯେଉଁମାନେ ସିଟି ବିଇଡ଼ି ଆଗରୁ କରିଛନ୍ତି, ସେମାନେ କ'ଣ ଅନ୍ୟାନ୍ୟ କୌଣସି ଜାଗାରେ ପୋଷ୍ଟିଂ ହେଇଯାଇଛନ୍ତି, ଯେମିତି ଆର୍ I ହଉ, ଅମିନ ହଉ, ଏଆର୍ I ହଉ, ପିଇଓ ଏକ୍ଜାମ୍ ଦେଇଛନ୍ତି। ତ ସବୁଠୁ ବେଶୀ ପ୍ରୋବ୍ଲେମ୍ କ'ଣ ନା ଯେଉଁମାନଙ୍କର ତୁମର ଯେଉଁ ବ୍ୟାକଲଗ୍ ସିଟ୍ ରହିଯାଉଛି, ସେମାନେ ଯେଉଁ ଚାକିରି ପାଇଯାଇଛନ୍ତି ପୁଣି ଖେଳେଇକି, ମାନେ ପୁଣି ଖେଳ, ମାନେ ସେମାନେ ଚିନ୍ତା କରିବା କଥା, ଯେଉଁମାନେ ବି ବ୍ୟାକଲଗ୍ ସିଟ୍ ପାଇଁ ମାନେ ଯୋଗ୍ୟ ବିବେଚିତ ହେଉଛନ୍ତି, ସେମାନେ ଚିନ୍ତା କରିବା କଥା କି ଆମ ପାଇଁ କ'ଣ ମିନିମମ୍ ପାଞ୍ଚ ଛଅ, ମାନେ 500 600 ପୋଷ୍ଟ ଯେହେତୁ ଆମର ଯାଉଛି, ତେଣୁକରି କ'ଣ ଅଲଗା ପିଲାମାନେ ସେତିକି ହଇରାଣ ହେଇଯିବେ ବା ଯେଉଁମାନେ ଫ୍ରେସର୍ ଅଛନ୍ତି ସେମାନେ ହଇରାଣ ହେବେ। କିନ୍ତୁ ସେମାନେ ଚାକିରି ପାଇକି ମାନେ କ'ଣ କରୁଛନ୍ତି ନା ବ୍ୟାକଲଗ୍ ସିଟ୍ ତାକୁ ଆମେ କହିବା। ତାହେଲେ ସେଥିପାଇଁ କଟଅଫ୍ କମିବ ନା ବଢ଼ିବ? ତ ମନେ ରଖ, ବ୍ୟାକଲଗ୍ ସିଟ୍ ସହିତ କଟଅଫ୍ର କୌଣସି ଲେନଦେନ ନଥାଏ। ଯଦି ବ୍ୟାକଲଗ୍ ପିଲାମାନେ ଚାକିରି ପାଇକି ସେମାନେ ଏଇସବୁ ପୋଷ୍ଟକୁ ଛାଡ଼ି ଦେଉଛନ୍ତି, ତ ସିଏ ଯେଉଁ 150 200 ପୋଷ୍ଟ ରହିଲା ବା ସେମାନେ ଯେଉଁ ପୋଷ୍ଟ ପାଇଲେ, ସେଇ ପୋଷ୍ଟ ଗୁଡ଼ା କ'ଣ ତୁମେମାନେ ମଧ୍ୟ ପାଇପାରିବ। ତ ଚାନ୍ସେସ୍ ଅଛି କ'ଣ ନା ତୁମର ଏଥର ସମସ୍ତେ ମିନିମମ୍ ବହୁତ ପିଲା ଏଥର ପାଇବେ, ଆଉ ଯେତିକି ପୋଷ୍ଟ ଅଛି ତାଠୁ ବରଂ ବେଶୀ ପିଲା ପାଇବେ। କାହିଁକି ନା ଏଇ ବ୍ୟାକଲଗ୍ ହେଇକି ଅଲଗା ଅଲଗା ନର୍ମାଲାଇଜେସନ୍ ଆଉ ପରସେଣ୍ଟାଇଲ୍ କାଉଣ୍ଟ ହେଇକି ତୁମର କ'ଣ ହେବ ନା ଅନେକ ଜଣ ପିଲା, ବହୁତ ଜଣ ପିଲା ଆକୁ ପାଇବା ପାଇଁ କ୍ୱାଲିଫାଏ ହେଇଯିବେ। ତାପରେ ଯେମିତି କ୍ୱେଶ୍ଚିନ୍ ଆସିଛି, ପିଲାଙ୍କର ମନରେ ଡାଉଟ୍ ଆସିଛି, ନର୍ମାଲାଇଜେସନ୍ ଆଉ ପରସେଣ୍ଟାଇଲ୍ କ'ଣ କେମିତି ରହିବ? ଦେଖ, ନର୍ମାଲାଇଜେସନ୍ ମାନେ ତୁମର ଧର ପରସେଣ୍ଟାଇଲ୍ ସିଷ୍ଟମ୍ ଆଉ ନର୍ମାଲାଇଜେସନ୍ କେତେବେଳେ କାଉଣ୍ଟକୁ ଯାଏ ନା ଧର ତୁମେ ଏଣ୍ଟ୍ରାନ୍ସ ଦେଇକି ଆସିଛ, ତ ତୁମର କ'ଣ ହେଇଛି ନା ତୁମ ସିଫ୍ଟଟା କ'ଣ ହେଇଛି, ବେଶୀ ମାନେ କଷ୍ଟ ପଡ଼ିଯାଇଛି। ତ ଅବଭିୟସଲି ଓସେପା କ'ଣ କରେ ନା ତୁମର ଯାହା ବି ହଉ, ସେମାନେ କ'ଣ କରନ୍ତି ନା ଟିକେ କମ୍ କରନ୍ତି। ଯେମିତି ତୁମର ହାଇସ୍କୁଲ ଏକ୍ଜାମ୍ରେ ମଧ୍ୟ ସେଇ ଟାଇପ୍ର କରାହେଇଥିଲା କି ତୁମର ଟିକେ ମାନେ ନର୍ମାଲାଇଜେସନ୍ ଦିଅନ୍ତି, ଏଇ ସିଫ୍ଟରେ ହାର୍ଡ଼ ଏକ୍ଜାମ୍ ହେଇଛି। ତ ପିଲା ସେଥିରେ ମଧ୍ୟ କେଉଁ କେଉଁ ପିଲା 5ରୁ 10 ମାର୍କ ପାଇଛନ୍ତି, କେଉଁ କେଉଁ ପିଲା 15 14 ମାର୍କ ମଧ୍ୟ ପାଇଥିଲେ ହାଇସ୍କୁଲ ଏକ୍ଜାମ୍ରେ। ସେମିତି ସବୁ ଏକ୍ଜାମ୍ରେ ମଧ୍ୟ ସେମିତି କାଉଣ୍ଟ କରାଯାଏ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖା ହୁଏ କି କେଉଁ ଡିଷ୍ଟ୍ରିକ୍ଟରେ କ'ଣ କେଉଁ ଟାଇପ୍ର ଏକ୍ଜାମ୍ର ପ୍ୟାଟର୍ନ କେମିତି ଥିଲା, ଏକ୍ଜାମ୍ ପ୍ୟାଟର୍ନ କଷ୍ଟ ଥିଲା କି ସହଜ ଥିଲା, ତାକୁ ମଧ୍ୟ ଦେଖିକି ନର୍ମାଲାଇଜେସନ୍ ଆଉ ପରସେଣ୍ଟାଇଲ୍ କାଉଣ୍ଟକୁ ନିଅନ୍ତି। ତ ସେଥିପାଇଁ ବି ମାନେ ଯେତିକି ହାର୍ଡ଼ ହେଇଥିଲା, ତ କେଉଁ କେଉଁ ସିଫ୍ଟ ପିଲା ତାଙ୍କର କଟଅଫ୍ରେ କ'ଣ ଯଦି 120ରୁ 130 ରହୁଛି, ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ତ ତାଙ୍କର କ'ଣ କମିଯିବ ଆହୁରି 10 12 ମାର୍କ, ଆଉ ତାଙ୍କର ସେପଟ ସାଇଡ଼୍ରେ ମାର୍କ ବଢ଼ିଗଲେ ତ ସେ କଟଅଫ୍ଟା ତାଙ୍କର ଆଡ଼ଜଷ୍ଟ ହେଇଯିବ, ତ ସେମାନେ ମଧ୍ୟ ସିଟ୍ ପାଇବେ। ତେଣୁକରି ଏଥର ବହୁତ ଚାନ୍ସେସ୍ ଅଛି। ଅନ୍ୟ ଅଲଗା ପିଲା ସବୁ ମୋତେ ପଚାରିଥିଲେ କି ସାର୍, ଫାଇନାଲ୍ ଆନ୍ସର୍ କି କେବେ ଆସୁଛି, ଡେଟ୍ କ'ଣ? ତ ମନେ ରଖ, ସମସ୍ତଙ୍କୁ ମୁଁ ବାରମ୍ବାର ଆଉଥରେ ମଧ୍ୟ କହୁଛି, ଯେଉଁମାନେ ଫାଇନାଲ୍ ଆନ୍ସର୍ କି ପାଇଁ ବ୍ୟସ୍ତ ହେଉଛ, ସେମାନଙ୍କର ଗୋଟେ ଆନ୍ସର୍ କି ବାହାରିଛି, ତ ତୁମେମାନେ ତୁମ ମାର୍କ ଦେଖି ନେଇଥିବ। ଫାଇନାଲ୍ ଆନ୍ସର୍ କି ପାଇଁ ଜମାରୁ ବ୍ୟସ୍ତ ହୁଅନି। ଆଉ 4ରୁ 5 ଦିନ ମଧ୍ୟରେ ସେମାନେ ଫାଇନାଲ୍ ଆନ୍ସର୍ କି ଆଉଟ୍ କରିଦେବେ। ତାପରେ ତୁମେମାନେ ତୁମର ଜାଣିପାରିବ କାହାର ନର୍ମାଲାଇଜେସନ୍ କେତେ ହେଉଛି, ପରସେଣ୍ଟେଜ୍ କେତେ ଆସୁଛି, କାହାର କଟଅଫ୍ ମଧ୍ୟ ତୁମେମାନେ ଆଉ କିଛି ଦିନ ମଧ୍ୟରେ ଜାଣିପାରିବ। ଆଉ ଭ୍ୟାକାନ୍ସି ଯେଉଁଗୁଡ଼ା ଅଛି, କେବେ ତୁମେ ଜଏନିଂ ଡେଟ୍ କେବେ କ'ଣ ଅଛି, ତ ତୁମେ ଜଏନିଂ ଡେଟ୍ କେବେ କ'ଣ ନା ନିଶ୍ଚିନ୍ତ ଫେବୃଆରୀ ମାସ ପୂର୍ବରୁ ହେବ, କାହିଁକି ନା ତାପରେ ଇଲେକ୍ସନ୍ ଆସୁଛି। କେବେ ବି ସେମାନେ ଚାହିଁବେନି କି ଇଲେକ୍ସନ୍ ବେଳକୁ ଏଇସବୁ ଜିନିଷ ରଖିବା ପାଇଁ। ତ ତୁମର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସମସ୍ତେ ମାନେ ମନ ଦୁଃଖ ନ କରିକି ଏଥର ସମସ୍ତେ ନିଶ୍ଚିନ୍ତ ପାଇବେ। ତ ମନ ଦୁଃଖ ନ କରିକି ସମସ୍ତେ ଦେଖ, କାହିଁକି ନା ପିଇଓ ଏକ୍ଜାମ୍ ବହୁତ ଜଣ ଦେଇଛନ୍ତି, ଅଲଗା ଅଲଗା ଯେତେ ସବୁ ଷ୍ଟେଟ୍ ଏକ୍ଜାମ୍ ହେଉ, ସେଣ୍ଟ୍ରାଲ୍ ଏକ୍ଜାମ୍ ହେଉ, ସମସ୍ତେ ଦେଉଛନ୍ତି। ବଟ୍ ଏଇଥର ପାଇବାର ଚାନ୍ସେସ୍ ବହୁତ। CGL, CHSL ସମସ୍ତେ ତ ଏଣ୍ଟ୍ରାନ୍ସ ଆପିୟର କରୁଛନ୍ତି। +3 ପିଲା ଇଏ ଯେଉଁମାନେ କରିଦେଇଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ କରୁଛନ୍ତି। ସିଟି ପରେ ତ ତୁମର ଆଉ ପିଲା ଆଉ 7 ବର୍ଷ ଧରି ବସିନାହାନ୍ତି, ତାପରେ +3 କରି କିଏ କେଉଁଠି ଚାକିରି ପାଇଯାଇଛନ୍ତି। ତ ଯଦି ସେଇ ବ୍ୟାକ୍ଲଗ୍ ସିଟ୍ ଗୁଡ଼ା ହଉ କି ଟିକେ ଲିବରାଲ୍ ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ତ କରିପାରିବ। ଆଉ କାଲି ମୁଁ କ'ଣ ନା ତୁମ ସହିତ ଡିସ୍କସନ୍ କରିଦେବି କେଉଁ ଡିଷ୍ଟ୍ରିକ୍ଟରେ ସାଇନ୍ସ ପେପର୍ 2 ହଉ ବା ପେପର୍ 1, କେଉଁ ଡିଷ୍ଟ୍ରିକ୍ଟରେ ଜେନେରାଲ୍ ଆଉ SCBC ପିଲାଙ୍କର କେତେ ଚାନ୍ସେସ୍ ଅଛି, କେତେ କଟଅଫ୍ ଆସିବାର ଚାନ୍ସ ଅଛି। ତ ସେଟାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତ ସମସ୍ତେ ଭିଡ଼ିଓକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ବହୁତ କଷ୍ଟ କରି ଭିଡ଼ିଓ କରାହେଉଛି, ତ ତୁମେମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ ଆମ ଚ୍ୟାନେଲକୁ। Thank you. ପୁଣି ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।